ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ଜାରି। କହିଲେ, ସମଲିଙ୍ଗୀ ବିବାହ ମୌଳିକ ଅଧିକାର ନୁହେଁ। ଦେଶରେ ସମଲିଙ୍ଗୀ ସମ୍ପର୍କର ଗ୍ରହଣୀୟତା ବଢ଼ିଛି। ସ୍ୱତନ୍ତ୍ର ବିବାହ ଆଇନରେ ପରିବର୍ତ୍ତନ ସଂସଦ ନେବ ନିଷ୍ପତ୍ତି। ନିଜ ସାଥୀ ଖୋଜିବାରେ ସମସ୍ତଙ୍କୁ ମିଳୁ ସ୍ୱାଧୀନତା। ଲେବାନନ ପଟକୁ ବ୍ୟାପିଲା ଯୁଦ୍ଧ। ଲେବାନନ ସୀମା ଭିତରେ ଇସ୍ରାଏଲର ରକେଟ ମାଡ଼। ହିଜବୁଲା କରିଥିବା ଆକ୍ରମଣର କଡ଼ା ଜବାବ। ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ଟାର୍ଗେଟ। ଇସ୍ରାଏଲ ଏୟାରଫୋର୍ସ ଜାରି କଲା ଭିଡିଓ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଆସନ୍ତାକାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୁଣ୍ଡ ଜାମିନଙ୍କ ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ୍। ସେପଟେ ଲେବାନନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ସୀମାନ୍ତରୁ 2 କିଲୋମିଟର ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ସେନାର ନିର୍ଦ୍ଦେଶ। ଦୁଇଦିନିଆ ଚୀନ ଗସ୍ତରେ ରୁଷିଆ ରାଷ୍ଟ୍ରପତି Vladimir Putin. Belt and Road Initiative ଫୋରମରେ ଦେବେ ଯୋଗ। ଅର୍ଥନୀତି ଏବଂ ଯୁଦ୍ଧ ନେଇ ଚୀନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିପାରନ୍ତି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ପୁତିନଙ୍କ ଏହା ପ୍ରଥମ ପ୍ରମୁଖ ରାଷ୍ଟ୍ରଗସ୍ତ। ଦୀପାବଳି ସୁଦ୍ଧା ସୁନା ଦର ଟପିପାରେ 61,000। ରୂପା କିଲୋ 75,000 ପାର ନେଇ ବିଶେଷଜ୍ଞଙ୍କ ଆକଳନ। ଧନତେରସରେ ସୁନା କିଣିବାକୁ ଅଧିକ ଡିମାଣ୍ଡ ଥିବାରୁ ବଢ଼ିବ ଦର। ସେପଟେ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଯୋଗୁଁ ବଢ଼ି ଚାଲିଛି ସୁନା ରେଟ୍। ଭାରତୀୟ ଅର୍ଥନୀତି ପ୍ରଭାବିତ ହେବାର ସମ୍ଭାବନା। ଏବଂ ପୁରୁଣା ବାଲେଶ୍ୱରରେ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ବିପୁଳ ପରିମାଣର ପୋଚ ଏବଂ ଦେଶୀ ମଦ ଜବତ। ମାଟି ତଳେ ଏବଂ ପୋଖରୀ ଭିତରେ ଥିବା 20 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ପୋଚ ନଷ୍ଟ।